ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିରେ ଚାରିଜଣ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ ଏବଂ ଗାଡ଼ି ଭାଙ୍ଗିବା ଅଭିଯୋଗରେ ଜେଲ୍ ଗଲେ ବାପା ଓ ଦୁଇ ପୁଅ। ବାପା ନିକୁଞ୍ଜ ରମଣ ଶତପଥୀ, ଦୁଇ ପୁଅ ଉଦିତ ସ୍ୱପ୍ନ ଶତପଥୀ ଏବଂ ଭାନୁପ୍ରକାଶ ଶତପଥୀଙ୍କୁ କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। ଗତକାଲି ଅନନ୍ତପୁର ସାହିରେ ଜନଗଣନା ବେଳେ ଏକ ହୋଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ସବୁ ଅଭଦ୍ରାମୀର ସୀମା ଟପି ଯାଇଥିଲେ ବାପ ପୁଅ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା, ଖରାପ ଭାଷା ପ୍ରୟୋଗ କରିବା ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବାକୁ ନେଇ ଆକ୍ସନ ନେଇଥିଲେ ଉପଜିଲ୍ଲାପାଳ ଦିନମଣି ନାୟକ। କାମାକ୍ଷାନଗର ଥାନାରେ ଅଭିଯୋଗ ଆଧାରରେ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିଥିଲା। ତେବେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରରେ ଜନଗଣନା ବେଳେ ଅଧିକାରୀଙ୍କୁ ଆକ୍ରମଣ କିମ୍ବା ବାଧା ସୃଷ୍ଟି କରାଇଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ପ୍ରକାଶ କରିଛନ୍ତି। ତିନି ଆକ୍ରମଣକାରୀଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ଭଲ ବ୍ୟବହାର। ଏଇ ପାଟି ଆବାଜ କମ କରିକି, ଆବାଜ କମ କରିକି।
ହାର୍ଟ ରୋଗୀ।
ହଁ, ଭଲ କଣ ହେଲା? ହାର୍ଟ ରୋଗୀ ହେଲା କଣ? ମୁଁ SDPO, ନା, ମୁଁ ଜମା ନୁହେଁ। ଧୀରେ ଧୀରେ କଥାବାର୍ତ୍ତା କର। ସେ ହାର୍ଟ ରୋଗୀ ବଡ଼ ଚୁପ୍ ପଡ଼, ଚୁପ୍ ପଡ଼।
250/160।
ହଁ, ମୁଁ ତାଙ୍କ ସହିତ କଥା ହଉଛି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।